ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ଠାକୁରଙ୍କ ଇଚ୍ଛାରୁ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆମ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆଜି ସକାଳୁ ଗାଧେଇକି ଆସିଛି। ମୁଁ ସିନ୍ଦୁର ଫିନ୍ଦୁର କିଛି ବି ଲଗେଇନି। ମୋ ପୁଅ ଖାଇବାକୁ ମାଗିଲାଣି, ଯିବି ତାକୁ ଖାଇବାକୁ ଦେବି। ପିଠା ଖାଇବ, ତରକାରୀ, ମଟର ଆଳୁ ତରକାରୀ ଖାଇବ। ତାକୁ ସବୁ କରିକି ପଳେଇଥିଲି, ଆସିଲି ତ ସେ ଖାଇବ ଏବେ। ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆମ ମଟର ଆଳୁ ତରକାରୀ ବସିଛି। ମୋ ପୁଅ ଖାଇବ ବୋଲି ପୁରା ବ୍ୟସ୍ତ ହୋଇ ପଡ଼ିଲାଣି ଚକୁଳି ପିଠାରେ। ସକାଳୁ 7ଟା ବେଳୁ ଚାଲିଛି ଆମର। ଏପଟେ ଥରେ ଚା ପିଆ ହେଇ ଆଉ ଥରେ ଚା ପିଆ ହେଲାଣି 7:30 ବେଳେ। ଥରେ ପିଆ ହେଲା 6ଟା, 6:30 ବେଳେ, ଫେର ଚା ବସିଛି, 7ଟା ପିଆ ହେବ। ତରକାରୀ ହେଇଗଲାଣି, ଖାଇବେ। ଆଉ ଆଜି ବାଇଗଣ ଚକଡ଼ା ଲଗେଇକି ଖାଇକି ଯିବି। ପିଠା କଲି, ଆଉ କିଛି ଖାଇବନି। ବାଇଗଣ ଦୁଇଟା ପୋଡ଼ିଲି। ଚାହା ଦେହ ଦେଲେ ପିଇବାକୁ ପୁରା ବଡ଼ ଗ୍ଲାସ୍ରେ ଚାହା ଦେଇ ଦେଇଥିଲି ମୁଁ ପିଇବାକୁ। ଚାହା ପିଇବି। ଚାହାରେ ଗ୍ଲାସ୍ରେ ଚାହା ପିଇ ହେଉଛି। ଖାଇବା ପିଇବାକୁ ଦେଇକିରି ଆଇଲି, କାମ ସରିଲା। ଯାଉଛି ଟିକେ ସଜ ହେବି, ସଜ ହେଇ ଆଉ ଯାହା ହେବ ଆପଣମାନଙ୍କୁ ଦେଖେଇବି। ଆଉ କାମ ସବୁ ସରିଗଲା। ସବୁ ପୁଅ ଖାଇବା ଟିକେ ଦେଇ ଆଇଲି, ଫ୍ରେଶ୍ ସଜବାଜ ହେଇ ସାରା ସରିଲା। ଏখানে ଯିବି, ଯାଉଛି ଠାକୁର ଘର କାମ କରିବି। ଠାକୁର ଘର କାମ ସରିଲେ ତାପରେ ଆଉ ଯେଉଁ ଯାଉ କାମ କରୁଥିଲ। ଗଛ ଫଛ ଲଗାଉଥିଲ କ'ଣ? ଏଁ, କି ଗଛ? ଏତେ କାମ ସକାଳୁ କିଏ କହିଲା କରିବାକୁ? ତମେ ଏତେ କାମ କିଏ କହିଲା କରିବାକୁ ସକାଳୁ ଝାଳରେ? ଭଲ ଲାଗୁଛି ବାଇଗଣ ଚକଡ଼ା ନା ପିତା ଲାଗୁଛି?
ଚଳିବ।
ଚଳିବ। ଆଜି ପୁରା ଦେଶୀ ଖାଦ୍ୟ, ବାଇଗଣ ଚକଡ଼ା, ବାଇଗଣ ପୋଡ଼ା ହେଇଛି, ଚକୁଳି ପିଠା, ସେ ଖାଇକି ଯିବେ। ଭଜା ଫଜା ଖାଇବାକୁ ଇଚ୍ଛା ହେଲାନି ନା କଣ?
ବିଦେଶୀ କୋଉଟା? ଦେଶୀ।
ପୋଟଳ ଆଳୁ ଭଜା, ମଟର ତରକାରୀ, ଏଗୁଡ଼ା ସବୁ ବିଦେଶୀ।
ସେଇଟା ବିଦେଶୀ ଖାଦ୍ୟ।
ଇଏ ମାନେ କ'ଣ କହିଲ, ଇଏ ମାନେ ପୁରା ଚକଡ଼ା ହେଉଛି ନା, ପୋଡ଼ା ହେଇଛି ନା ଜିନିଷଟା, ସେଥିପାଇଁ।
पप्पू ने आपको मुक्के मार मार के फिर से जिंदा कर दिया।
ଆଇଁଷ।
मैं ये खुशखबरी सबको बता दूं।
ଆଉ କ'ଣ ଖାଇବା?
और खोजू जादू नहीं, फिजियोथेरेपी करा तो और माँ को बोला था जादू कर रहा है तू। नहीं, सच में जादू फिजियोथेरेपी जानता हूँ और जादू मर गई तो तू कैसे देखा?
ଚିଙ୍ଗୁଡ଼ି ଦେଇଦେବ, ତରକାରୀ କରିଦିଅ।
मन की आंखों से देखा, वहाँ पहुंचते पहुंचते सब दिख गया।
କଣ କରୁଛ?
रांची ने नहीं बुलाया, इसलिए नहीं पहुंचा मैं। वैसे पूजा जग गई है क्या?
ଚୁଙ୍ଗୁଡ଼ି ମାଛ ଖାଇବୁ। ଚୁଙ୍ଗୁଡ଼ି ମାଛ ଖାଇଲେ ଘୁଙ୍ଗୁଡ଼ି ମାରିବୁ, ଶୋଇବୁ, ଭଲ କି ନିଦ ହବ। ମୁଁ କହିଲି ଚୁଙ୍ଗୁଡ଼ି ମାଛ ଦେଇଦେବ, ଆଉ କିଛି ମାଛ ଦବନି, ହେଲା? ଏକ୍ସଟ୍ରା କାମ କିଛି କରେଇବନି। ଚୁଙ୍ଗୁଡ଼ି ମାଛ ତରକାରୀ କରିଦେବି, ହରଡ଼ ଡାଲି ଟିକେ କରିଦେବି। ଏଇ ସୋଫା ଉପରେ ବସି ପାଠ ପଢ଼ିବୁ? ଆଁ, ଏ ପାଠ ହବ?
ନଦୀ ଉପରେ ଯା, ସୋଫା ଉପରେ।
ନଦୀ ଉପରେ ଯାହା, ସୋଫା ଉପରେ ସେଇଆ।
ବସିଲେ ମା ସବୁଆଡ଼େ।
ମୋ ନାନୀ ସକାଳୁ ସକାଳୁ କ'ଣ କରୁଛନ୍ତି ଦେଖନ୍ତୁ। ନାନୀ, କ'ଣ କରୁଛ?
ଏଇ ପାନ ପାନ ଆଉ।
ସକାଳୁ ସକାଳୁ ତାଙ୍କର ପାନ ଫାନ ଭଙ୍ଗା ସରିଗଲାଣି। ଆଉ ଇଏ ଇଏ କ'ଣ?
ଜଳଖିଆ ଖାଇବେ, ଚା ଦିଥର ପାଇଲାଣି।
ଇଏ କି ପିଠା କ'ଣ?
ଇଏ ହେଉଛି ମୁଆଁ ପିଠା।
ମୁଆଁ ପିଠା, ନଡ଼ିଆ, ଚିନି, ପିଠଉ ଦିଆ ହେଇକିରି ହେଇଛି ମୁଆଁ ପିଠା। ମୁଆଁ ପିଠା ଆମର ସକାଳୁ ସକାଳୁ ମୁଆଁ ପିଠା ହେଲାଣି, ସେ ତାଙ୍କର ଖାଇଲେଣି।
ଗୋଟା ପିଠା।
ଖାଅ।
ଇଏ କି ମାଛ କ'ଣ?
ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି ମାଛ ଖାଇବୁନୁ?
ନା, ମୋତେ ଭଲ ଲାଗେ ନା।
ଚୁଙ୍ଗୁଡ଼ି ମାଛ ଖାଇବୁନୁ?
ନା।
ଆଉ କ'ଣ ଖାଇବୁ?
ମୋତେ ଚୁଙ୍ଗୁଡ଼ି ଭଲ ଲାଗେ ନା।
ବଡ଼ ବଡ଼ ଚୁଙ୍ଗୁଡ଼ି ଆସିଛି, ଖାଇବୁନୁ?
ନା।
ଆଉ କ'ଣ ନ ଖାଇଲେ ତୋ ବାଣ୍ଟ, ମୁଁ ଖାଇଦେବି। ଖାଇଦେବି।
କାଇଁ?
କାହିଁକି କହୁଛୁ ଖାଇବିନି?
ଖାଏ।
ପୁଅ, ଦହିବରା ଖା। 10 ଟଙ୍କା ଆଣିଲୁ ନା କେତେ? 10 ଟଙ୍କାରେ ଖାଇବୁ? ଖା। ଦହିବରା ବାଲା ଆସିଛି ଆମ ପୁରା ଆଜି ପାଖକୁ ପଳେଇ ଯାଇଛି। ମୋ ପୁଅ ତାର ଆଜି ନେଇ ଯାଇକିରି ଆରାମସେ ଦହିବରା ଏଇଖା ଆଣିକି 10 ଟଙ୍କାର ଖାଇବ। ଦୌଡ଼ି ଆଇଲା ବେଳକୁ ମୁଁ ଦହିବରା ଦେ। ମାଛ ଭଜା ସରିଗଲା, ଆଳୁ କଷୁଛି। ତାହେଲେ ସରିଲା। ମୁଁ ଏଠି ମାଛ ଭାଜୁଛି।
ମୋ ପୁଅ ତାର ଆଣିକି ଗ୍ଲୁକୋଜ ପାଣି କରିକି ମୋତେ ଆଣି ଦେଇକି ଯାଇକି ଗଲାଣି ପିଇବାକୁ। କେତେ ସୁନ୍ଦର ସୁନ୍ଦରିଆ ଜାଳ ଆଣିକି ମୋ ପାଖରେ ପୁରା ନଦି ଦେଲେଣି ଜାଳିଆ ଜାଳିଆକୁ ହେଇ ଏତେ। ଭେଣ୍ଡି ତରକାରୀ ବସିଛି। ଭେଣ୍ଡି ତରକାରୀ ପାଇଲେ ପାଇଲା ରୋଷେଇ। ଆଉ ଆମେ ଦୁଇ ଜଣ ସକାଳୁ କିଛି ଖାଉନୁ। ଆମର ସେ ଆମ୍ବ ଖାଉଛନ୍ତି, ମୁଁ କେକ୍ ଖଣ୍ଡେ ଆଣି ଖାଉଛି। ଆମର ଭାତ ହେଇଗଲା, ତରକାରୀ ହେଇଗଲା, ଖାଇଦେବୁ। ଭାତ ଏକାଥରେ ପାଇଲା। ପକ୍ଷିଆ କେଉଁ ଷ୍ଟାଇଲରେ ହେଉଛି ଦେଖନ୍ତୁ। ବାଲ୍ଟିରେ ବାଲ୍ଟିଏ ଆମ୍ବ ଆଣିକି ତାକୁ ଚୁଚୁମୁଛନ୍ତି ବସିକିରି। କାଲି ପେଟ କାମୁଡ଼ୁଥିଲା, ଆଜି ଆମ୍ବ ଚୁଚୁମୁଛନ୍ତି ବସିକି। ଖାଲି ପେଟରେ ଆମ୍ବ। ପିଠା ଝିଅ କହିକି ଯାଉଛି।
ହେଲାନି।
ହେଲାନି, ଆଉ ନାହିଁ। କିଏ ଫେର ଗୋଳେଇବ? ହଉ, ଠିକ୍ ଅଛି। ଦେଖନ୍ତୁ ଆମ୍ବ କେମିତି ଖାଲି ପାଟିରେ ଖିଆ ହେଉଛି। ବାଲ୍ଟି ଆମ୍ବ ଆଣି ବସି ଖାଉଛନ୍ତି। ଖାଇଯା, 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 ମାଙ୍କଡ଼ ଭଳିଆ। ଫେର ଆମ୍ବ ବାଛି ଆଣିକି ଥୋଇଲାଣି ଖାଇବି ବୋଲି। ବାପ, କେତେ ଆମ୍ବ ଖାଇ। ପାଣି କିଛି ଦରକାର ନାହିଁ, ଆମେ ଦେଖିଲୁ ସବୁ, ଆସ। ନାଇଁ, ଟ୍ରାଏ କରନା, ଚାଲ। ଦେଖନ୍ତୁ ସେ କେମିତି ହେଉଛି। ଖାଲି ନୂଆ ପାଇପ୍ ଆଇଛି। ବାପା ଏଇଖିଣା ଆସୁଥିବେ ଯେ ଚଢ଼େଇ ଦେବେ ବାହାର। ଦେଖନ୍ତୁ କେମିତି ହେଉଛି ସେ।
ଧୁମାଳିଆ ଆସି ମେଘ ଆଇଲାଣି।
ମେଘ ଆସିଲାଣି ଜୋର। ଆଉ ଲୁଗାପଟା ସବୁ ପଡ଼ିଥିଲା, ତାକୁ ସବୁ ତୋଳି ତାଳିକିରି ନେବି। ବର୍ଷା ଧୁମାଳ ଆସିଲାଣି, ଜୋର ଆସିଲାଣି ଆଜି ପବନ ମେଘ। କାମ ସରିଲା, ଖାଇବା ପିଇବା ହେଇନି। ଦୋକାନ ଆସିଲେ ଆମେ ଖାଇବୁ। ସେଠି ନାନୀ ତାଙ୍କର ଜାଳ ସବୁ ସାଇଜ ସୁଜା କରୁଛନ୍ତି। ଦେଖନ୍ତୁ, ପୁରା ଭିଡ଼ି ଭାଡ଼ି ଦେଇଛନ୍ତି। ଆମର ଆଡ଼ୁ କାମ ସରିଲା। ବର୍ଷା ଜୋର ଆସିଲାଣି।